ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଉରକେଲା ଖବର ଉପରେ। ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ଆରଟିଓ କାର୍ଯ୍ୟାଳୟରେ 5 ଦଫା ଦାବି। ରାଉରକେଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଘଟୁଥିବା ବିଭିନ୍ନ ଦୁର୍ନୀତି ତଥା ଅନିୟମିତତା ଖବର ସମ୍ବାଦପତ୍ରରେ ପ୍ରକାଶ ପାଉଥିବା ବେଳେ ଏଥିପ୍ରତି କାର୍ଯ୍ୟାଳୟ ଖଣ୍ଡନ ନକରିବା ଘଟଣାକୁ ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ଏହାଦ୍ୱାରା କାର୍ଯ୍ୟାଳୟର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଛି ଜିଲ୍ଲା କଂଗ୍ରେସ କମିଟି। ବିଶ୍ରା ବନ୍ଧମୁଣ୍ଡା ଜରେଇକେଲା ରାସ୍ତାରେ ଭାରିଯାନ ଚଳାଚଳ, ରାସ୍ତା ଜାମ୍, ଛୋଟ ବଡ଼ ଦୁର୍ଘଟଣାକୁ ନେଇ ଦୃଷ୍ଟି ଆକର୍ଷଣ କରିବା ସହିତ ରାଜ୍ୟ ବାହାରୁ ନୂଆ ଭାରିଯାନ ଅର୍ଥାତ୍ ଟ୍ରକ୍ର ଚେଚିସ୍ କିଣାଯାଉଥିବା ବେଳେ ରାଉରକେଲା ଆରଟିଓ ଅଫିସରେ ପଞ୍ଜୀକୃତ ହେଉଛି। ଉକ୍ତ ଟ୍ରକ୍ର ଡାଲା ବଡି ବିଲ୍ଡିଂ ରାଜ୍ୟ ବାହାରେ ହେଉଥିବା ବେଳେ ଲକ୍ଷ ଲକ୍ଷ ଟଙ୍କା ଜିଏସ୍ଟି ଫାଙ୍କିବା ପରି ଅଭିଯୋଗ ଆଣିଛି କଂଗ୍ରେସ। ଆରଟିଓ କାର୍ଯ୍ୟାଳୟ ରାଉରକେଲାରେ ଡାଲା ନିର୍ମାଣ ପାଇଁ ଅନେକ ସ୍ଥାନୀୟ ସଂସ୍ଥାକୁ ଲାଇସେନ୍ସ ଦେଇଥିବା ବେଳେ ସମ୍ପୃକ୍ତ ଗାଡ଼ି ମାଲିକମାନେ ବାହାର ରାଜ୍ୟରେ ଡାଲା ନିର୍ମାଣ କରି ଜିଏସ୍ଟି ଫାଙ୍କୁଛନ୍ତି। ସେମାନଙ୍କଠାରୁ ଜିଏସ୍ଟି ଆଦାୟ ପରେ ରେଜିଷ୍ଟ୍ରେସନ କରାଯାଉ ବୋଲି ଦାବି କରିଛି କଂଗ୍ରେସ। ଦୁଇ ଚକିଆ, ତିନି ଚକିଆ ଓ ଚାରି ଚକିଆ ଗାଡ଼ି ସୋରୁମ୍ ମାଲିକମାନେ ଗାଡ଼ି ବିକ୍ରି ବେଳେ ଗ୍ରାହକଙ୍କଠାରୁ ବିନା ରସିଦରେ ଟ୍ରେଡ୍ ଲାଇସେନ୍ସ ଫି ଆଦାୟ କରୁଥିବା ପରି ଅଭିଯୋଗ ଆଣିଛି କଂଗ୍ରେସ। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ବେଆଇନ ନିଯୁକ୍ତି ସମ୍ପର୍କରେ ମଧ୍ୟ ସ୍ୱଚ୍ଛତା ଅଣାଯାଉ ବୋଲି ଦାବି କରିଛି। ସମ୍ପ୍ରତି ହେଲମେଟ୍ ଯାଞ୍ଚ ନାଁରେ ଦୁଇ ଚକିଆ ଗାଡ଼ି ଚାଳକଙ୍କ ଉପରେ ଜୁଲୁମ ଚରମ ସୀମାରେ ପହଞ୍ଚିଛି। ଅତ୍ୟଧିକ ଜୋରିମାନା ଆଦାୟ ସହିତ ଡିଏଲ୍କୁ ଜବତ, ଇନ୍ସୁରାନ୍ସ ଇତ୍ୟାଦି ଯାଞ୍ଚ ନାମରେ ଅତ୍ୟଧିକ ଜୁଲୁମ ସାଧାରଣରେ ଅସନ୍ତୋଷ ସୃଷ୍ଟି କରିଛି। ସହରରେ ରାସ୍ତାଘାଟ ଠିକ୍ ନଥିଲା ବେଳେ ଆରଟିଓ କର୍ତ୍ତୃପକ୍ଷଙ୍କ ଜୋରିମାନା ଆଦାୟ ଅଶାନ୍ତି ସୃଷ୍ଟି କରୁଛି। ଏଥିନିମନ୍ତେ କୋହଳ ନୀତି ଅବଲମ୍ବନ ପାଇଁ ଜିଲ୍ଲା କଂଗ୍ରେସ କମିଟି ଦାବି କରିଛି। ରାଉରକେଲା ଆରଟିଓ କାର୍ଯ୍ୟାଳୟଠାରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ସ୍ମାରକପତ୍ର ଗତକାଲି 11 ତାରିଖଠାରେ ଆରଟିଓଙ୍କୁ ଦେଇଥିବା ବେଳେ ଏହାର ଏକ କିତା ନକଲ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନିକଟକୁ ପ୍ରେରଣ କରି ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଅନୁରୋଧ କରିଛି। ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ତଥା ବୀରମିତ୍ରପୁର ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ରମାନନ୍ଦ ଶ୍ରୀଚନ୍ଦନ, ବୀରେନ ସେନାପତି, ସୁରେନ୍ଦ୍ର ପ୍ରସନ୍ନ ଦାସ, ସରୋଜ ପଣ୍ଡା, ସରସ୍ୱତୀ ଦାସ, କୈଳାସ ସାହୁ, ନରେନ୍ଦ୍ର ବର୍ମା ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍ ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।